ଜୟ ଯବାନ, ଜୟ ଯବାନ।
ଚାଷୀ ସୁରକ୍ଷା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ସୁରକ୍ଷା ମଞ୍ଚ।
ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ଜିଲ୍ଲାରେ ଖରିଫ ଫସଲ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଥିଲା ବେଲେ ଇ ବଛର ଚାଷୀ ନିଜର ଫସଲର ସରକାର ଦ୍ୱାରା ନିର୍ଦ୍ଧାରିତ ଉଚିତ ଦାମ କେନ୍ତା କରି ବିନା ବାଧାରେ ପାଇପାରବା, ସେତାକେ ନେଇକରି ବରଗଡ଼ ଚାଷୀ ସୁରକ୍ଷା ମଞ୍ଚର କେନ୍ଦ୍ରୀୟ ବୈଠକ ଆୟୋଜିତ ହେଇଯାଇଛି। ବରଗଡ଼ ବୈଷ୍ଣୋଦେବୀ ମନ୍ଦିର ଠାନେ ହେଇଥିବାର ବୈଠକରେ ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ନେତା ସାମିଲ ହେଇଥିଲେ। ଚାଷୀର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ସର୍ବସମ୍ମତିକ୍ରମେ 6 ଜଣିଆ କମିଟିର ଗଠନ କରାଯାଇଛି। ଇ କମିଟିର ନେତୃତ୍ୱ ଇଞ୍ଜିନିୟର ଦେବବ୍ରତ ମିଶ୍ରଙ୍କୁ ଦିଆଯାଇଥିଲା ବେଳେ କମିଟିରେ ଜିଲ୍ଲା ପରିଷଦ ସଭ୍ୟ ଉମେଶ ବେହେରା, ସରପଞ୍ଚ ରାଜୀନ ପ୍ରଧାନ, ପ୍ରଫୁଲ୍ଲ ଭୋଇ, ଧର୍ମରାଜ ଭୋଇ, ଛତ୍ରପତି ଭୋଇଙ୍କୁ ସାମିଲ ରଖାଯାଇଛି। ଚାଷୀଙ୍କୁ ତାଙ୍କର ଫସଲର ଉଚିତ ମୂଲ୍ୟ କେନ୍ତା କରି ମିଲବା, ଇ କମିଟି ତାର ଉପରେ କାମ କରବା। ତାର ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ପଦ୍ଧତି ବି ଗ୍ରହଣ କରାଯିବା ବୋଲିକରି ଇଞ୍ଜିନିୟର ଦେବବ୍ରତ ମିଶ୍ର କହିଛନ୍।
ଦରକାର ହେବା ବୋଲେ ପ୍ରତ୍ୟେକ ପଞ୍ଚାୟତରେ ବି ମିଟିଂ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ମିଟିଂ କରିବା। କେତେ ଧାନ ଉଠି ପାରବା, ସୁରୁଖୁରୁରେ କେତେ ଯିବା, ସେଟା ହେଇପାରେ। ନିୟମରେ ହଉ, ବେନିୟମରେ ହଉ, ଯାହା ହଉ, ଯେନ୍ତା କରି ହଉ, ଚାଷୀ ତାର ପ୍ରାପ୍ୟ ପାଇବାର କଥା ଆର୍ ଧାନ। ମୁଇଁ ବାକି କଥା ନାଇଁ ଜାନି, ଏଇଟା ହିଁ ମୋର ଶେଷ ସ୍ଲୋଗାନ। କାଁ ବୋଲିବ?
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।